ନମସ୍କାର, ମୁଁ ଇତିଶ୍ରୀ ତ୍ରିପାଠୀ ଆପଣମାନଙ୍କୁ କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସ୍ୱଚ୍ଛତା ଏବଂ ସୁସ୍ଥ ପରିବେଶ ମଣିଷ ଜୀବନ ପାଇଁ ନିହାତି ଦରକାର। ସାରା ଭାରତରେ ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମ ଦୀର୍ଘ ଦିନ ହେଲା ଚାଲିଛି। ଭାରତର ସର୍ବପ୍ରଥମ ବାୟୋ ଟଏଲେଟ୍ ଏହି ଭଦ୍ରକ ଜିଲ୍ଲାର ଧାମରା ବନ୍ଦରଠାରେ ଆରମ୍ଭ ହୋଇଥିଲା। ଏହି ଜିଲ୍ଲାର ଜଣେ ମାନବାଧିକାର କର୍ମୀ ଶ୍ରୀଯୁକ୍ତ ରାଧାକାନ୍ତ ତ୍ରିପାଠୀ ଶୌଚାଳୟ ଏବଂ ସ୍ୱଚ୍ଛତା ପାଇଁ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ଏକାଧିକ ମାମଲା ରୁଜୁ କରିଛନ୍ତି ଏବଂ ନିଜ ପ୍ରଚେଷ୍ଟାରେ କିଛି ଶୌଚାଳୟ ମଧ୍ୟ ନିର୍ମାଣ କରିଛନ୍ତି। ଏଠାକାର ଜନସାଧାରଣ ସରକାରୀ କିମ୍ବା ବ୍ୟକ୍ତିଗତ କାମ ପାଇଁ ଭଦ୍ରକ ସହରକୁ ହଜାର ହଜାର ସଂଖ୍ୟାରେ ପ୍ରତିଦିନ ଆସନ୍ତି। ସ୍ୱଚ୍ଛତା ମାପଦଣ୍ଡରେ ତଳେ ରହିଥିବା ଭଦ୍ରକ ସହରରେ ସ୍ୱଚ୍ଛତା ଏବଂ ଶୌଚାଳୟ ଉପରେ ଆସନ୍ତୁ କିଛି ଲୋକଙ୍କଠାରୁ ପଚାରି ବୁଝିବା।
ଯେ ଭଦ୍ରକ ସହରର ଅବସ୍ଥା ଦେଖିଲେ ଯେଉଁଭଳି ଭାବରେ ଅଳିଆ ଆବର୍ଜନାକୁ ଠିକ୍ ସମୟରେ ସଫା କରାହେଉନାହିଁ, ବିଶେଷ କରି ବର୍ତ୍ତମାନ କୋଭିଡ଼ ସମୟରେ ଯେତେବେଳେ ପ୍ରତ୍ୟେକ ମଣିଷ ଜୀବନ ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି, ସଂଗ୍ରାମ କରୁଛନ୍ତି ବଞ୍ଚିବା ପାଇଁ, ସେତେବେଳେ ଯଦି ପରିଷ୍କାର ପରିଚ୍ଛନ୍ନତା ପ୍ରତି ଆମେ ଧ୍ୟାନ ନ ଦେବା ତାହାର ପରିସ୍ଥିତି କ'ଣ ହେବ ସେ କଥା ମାନେ ସମସ୍ତଙ୍କୁ ଜଣା। ଠିକ୍ ସମୟରେ ପରିଷ୍କାର ପରିଚ୍ଛନ୍ନ କରା ନଯାଏ ତାହେଲେ ଭଦ୍ରକରେ ଯେଉଁ ବିଧାୟକ, ଆମର ପ୍ରିୟ ବିଧାୟକ ଯେଉଁ ଡାକରା ଦେଇଛନ୍ତି ଯେ ସ୍ମାର୍ଟ ସିଟି ଅମୃତ ଯୋଜନା, ତା ଫସର ଫାଟିଯିବ, ଏଥିରେ କେହି ଦ୍ୱିମତ ହେବାର ନାହିଁ।
କୋଭିଡ଼ ପରିଚାଳନା ମଧ୍ୟରେ ଭଦ୍ରକ ଜିଲ୍ଲା ପ୍ରଶାସନ ସ୍ୱଚ୍ଛ ଭାରତ ମିଶନ ଯେଉଁ କାର୍ଯ୍ୟକାରୀ ହେବା କଥା ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରୁଛନ୍ତି। ଫେଲ୍ ମାରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ମୌସୁମୀ ଋତୁ ଆସୁଥିବା ସମୟରେ ଭଦ୍ରକର ବିଭିନ୍ନ ଡ୍ରେନେଜ୍ ବର୍ତ୍ତମାନ ଅଦିନିଆ ବର୍ଷା ପାଣିରେ ଜମି ରହିଛି। ବର୍ଜ୍ୟବସ୍ତୁ ପରିଚାଳନା ଠିକ୍ ଭାବରେ ହୋଇପାରୁନାହିଁ। ଏହି କାରଣରୁ ଭଦ୍ରକ ସହରରେ ମଶା ବଂଶ ବୃଦ୍ଧି ପାଇଛି, ଯାହାକୁ ନେଇ ସାମାଜିକ ଗଣମାଧ୍ୟମରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଏହାକୁ ନେଇ ଆମେ ଜିଲ୍ଲା ପ୍ରଶାସନକୁ ଟ୍ୱିଟ୍ ମାଧ୍ୟମରେ, ଟେଲିଫୋନ୍ ମାଧ୍ୟମରେ ଅବଗତ କଲା ପରେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ।
ଦୁଃଖ ପରିତାପର ବିଷୟ, ଏଇଟା ପ୍ରାଚୀନ ସହର ହେଇଥିଲେ ବି ମଧ୍ୟ ଏଠାରେ ସ୍ୱଚ୍ଛତା ବୋଲିକି କହିଲେ କି ଅପରିଚ୍ଛନ୍ନତାକୁ ହିଁ ବୁଝାଏ। ସ୍ୱଚ୍ଛତା କମ୍, ଅପରିଷ୍କାର ପରିବେଶ ବେଶୀ। ସହରୀ ସଭ୍ୟତା ଏଠି ଥିଲା ଭଳି ମୁଁ କେଉଁ ଜାଗାରେ ଦେଖିବାକୁ ପାଉନାହିଁ। ଅଧିକାଂଶ ଜାଗାରେ ଆପଣଙ୍କର ଗଦା ଗଦା କୁଡ଼ ଆବର୍ଜନା ସବୁ ମ୍ୟୁନିସିପାଲିଟିରେ ଜମା ହେଇଛି। ତାକୁ ଠିକ୍ ଭାବରେ ମ୍ୟୁନିସିପାଲିଟି ତରଫରୁ ତାକୁ ପରିଷ୍କାର ପରିଚ୍ଛନ୍ନ କରାଯାଉନାହିଁ।
କୌଣସି ଡ୍ରେନ୍ ସଫା ହେଇନାହିଁ, କୁଢ଼ କୁଢ଼ ମଇଳା ବିଭିନ୍ନ ଜାଗାରେ ପଡ଼ିଛି। ବର୍ତ୍ତମାନ ମ୍ୟୁନିସିପାଲିଟି ତା'ର କାର୍ଯ୍ୟ ନିର୍ବାହ କରୁନାହିଁ। ଭଦ୍ରକ ଐତିହ୍ୟ ସମ୍ପନ୍ନ ସହର ହେଇକି ଓଡ଼ିଶାକୁ ବିଭିନ୍ନ ଅବଦାନ ଦେଇଥିଲେ ସୁଦ୍ଧା, ତିନି ତିନିଟା ମୁଖ୍ୟମନ୍ତ୍ରୀ ଜିଲ୍ଲା ଦେଇଥିଲେ ସୁଦ୍ଧା, ବର୍ତ୍ତମାନର ଜିଲ୍ଲାପାଳ ବର୍ତ୍ତମାନ ଆଡ଼ମିନିଷ୍ଟ୍ରେଟର ମ୍ୟୁନିସିପାଲିଟିରେ ଥିଲାବେଳେ କୌଣସି କାର୍ଯ୍ୟ ସୁରୁଖୁରୁରେ ହେଉନାହିଁ। ତଥା ପ୍ରାନ୍ତୀୟ ଜାଗାରୁ ଯେଉଁ ଲୋକମାନେ ଆସୁଛନ୍ତି, ବିଭିନ୍ନ ସଫେଇ କାର୍ଯ୍ୟ, ନାଳ ସଫେଇ, ରାସ୍ତା ସଫେଇ ଓ ପରିବେଶ ଠିକ୍ ରଖିଲେ କରୋନା କଣ୍ଟ୍ରୋଲ ହେବ, ନହେଲେ ପରିସ୍ଥିତି ଭୟାବହ ହେବ।
ଭଦ୍ରକ ସହରରେ ଯେ ଯେଉଁଠି ବି ଦେଖିଲେ କୁଢ଼ କୁଢ଼ ଅଳିଆ ଆବର୍ଜନା, ଏଠି ସ୍ୱଚ୍ଛତା ପାଇବା ବହୁତ ମୁସ୍କିଲ। ଆଉ ମ୍ୟୁନିସିପାଲିଟି ଯେଉଁ କାମ କରୁଛି ସେଟା ସମୁଦ୍ରକୁ ସଂଖ୍ୟା। ଆଜି ସ୍ମାର୍ଟ ସିଟି ହେବା ପାଇଁ ଯିବା ବେଳକୁ ଆମ ଭଦ୍ରକ ସହର ପ୍ରକୃତ ପକ୍ଷେ ଏଠି ଯେଉଁ ଅଳିଆ ଆବର୍ଜନା ଦେଖିଲେ, ଦୂଷିତ ପରିବେଶ ଦେଖିଲେ ଲାଗୁଛି ଯେତେବେଳେ ଯେମିତିକି ଆମେ ବହୁତ ଦଶନ୍ଧି ପୂର୍ବରୁ ଆମେ ରହିଛନ୍ତି। ସେ କହୁଛନ୍ତି ଇଲିଗାଲ ଏନକ୍ରୋଚମେଣ୍ଟ ଅଛି, ଜବରଦଖଲ ଯୋଗୁଁ ଆମେ ସ୍ଥାନ ପାଉନୁ ଶୌଚାଳୟ ନିର୍ମାଣ ପାଇଁ। ତେଣୁ ସ୍ୱଚ୍ଛତା ଏବଂ ପରିମଳ ବ୍ୟବସ୍ଥା, ଶୌଚାଳୟ ବ୍ୟବସ୍ଥା ଭଦ୍ରକ ଜିଲ୍ଲାରେ ଅତି ଦୟନୀୟ ଭାବରେ ଅଛି।
ଯେ ଆମର ଭଦ୍ରକକୁ ଯେହେତୁ ସ୍ମାର୍ଟ ସିଟି ଡିକ୍ଲେୟାର କରାଗଲାଣି, ତାପରେ ଭଦ୍ରକ ହେଇଯାଇଛି ଅମୃତ ସହର। ତେଣୁ ଏ ଦୁଇଟା ଯୋଜନା ଯେତେବେଳେ ଭଦ୍ରକ ସହର ଆସିଗଲାଣି, ତେଣୁ ଏହି ସମୟରେ ଆମେ ଅଳିଆ ଆବର୍ଜନା ମ୍ୟୁନିସିପାଲିଟିକୁ ମୁଁ ବିଶେଷ କରି କହୁଛି, ସେମାନେ ଏ ଅଳିଆ ଆବର୍ଜନା ପରିଷ୍କାର କରନ୍ତୁ। କାରଣ ବାହାରୁ ଯିଏ ଲୋକ ଆସିବେ ଦେଖିବେ, ଆମର ସକାଳୁ ଆସିକି ଦେଖିଲା ବେଳକୁ ଅଳିଆ କାଣ୍ଡି ହେଇଥିବ। ସକାଳୁ ଯେଉଁ ଆମର ବାହାରେ ବସ୍ ଆସୁଛି କି ଆସୁଛି, ସେମାନେ ସବୁ ଦେଖିଲେ ଆମ ଭଦ୍ରକ ସହରକୁ କ'ଣ ଭାବିବେ, ଏଇଟା କ'ଣ ଆମର ସ୍ମାର୍ଟ ସିଟି ଭଳି ଲାଗିବ?
ଭଦ୍ରକ ସହରରେ ସ୍ୱଚ୍ଛତା ଏବଂ ଶୌଚାଳୟ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ଯଥାଶୀଘ୍ର ପଦକ୍ଷେପ ନେଲେ ସାଧାରଣ ଜନତାଙ୍କର ସମସ୍ୟା ସମାଧାନ ହୁଅନ୍ତା। କଳିଙ୍ଗ ଟିଭି ମୋତେ ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ସୁଯୋଗ ଦେଇଥିବାରୁ ମୁଁ ଇତିଶ୍ରୀ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି।